ଡକାୟତି କରିବା ପଡ଼ିଗଲା ମହଙ୍ଗା। ଡକାୟତି କରି ଫେରାର ହେବାକୁ ଯୋଜନା ଥିଲା, ହେଲେ ସବୁ ଯୋଜନାକୁ ପଣ୍ଡ କରିଛି ପୁଲିସ। ଜଗତସିଂହପୁର ଜିଲ୍ଲା ଦଣ୍ଢିଲୋ ଗାଁରେ ଗତ 2 ତାରିଖରେ ଡକାୟତି ହୋଇଥିଲା। ଏହାକୁ ଆଧାର କରି ଗତକାଲି ବିରିଡ଼ି ଆଉ ମାହାଙ୍ଗା ପୁଲିସର ମିଳିତ ଚଢ଼ଉରେ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଆଉ 2 ଜଣ ଫେରାର ଅଛନ୍ତି। ତେବେ ଡକାୟତମାନଙ୍କଠାରୁ ଗୋଟିଏ ବନ୍ଧୁକ ସହିତ 3ଟି ମୋବାଇଲ, 2ଟି ବାଇକ୍ ଓ ବହୁ ସୁନାରୂପା ଅଳଙ୍କାର ଜବତ କରାଯାଇଛି। ତେବେ ଗତ 2 ତାରିଖରେ ଦଣ୍ଢିଲୋ ଗାଁର ସୁକାନ୍ତ ମହାରଣା ଓ ତାଙ୍କ ଘରେ ଭଡ଼ା ରହୁଥିବା 2ଟି ପରିବାରଙ୍କ ଘରୁ ବିଳମ୍ବିତ ରାତିରେ ଡକାୟତି ହୋଇଥିଲା। ଡକାୟତମାନେ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ଟଙ୍କା, ସୁନା ଆଦି ଲୁଟି ନେଇଥିଲେ। ଡକାୟତମାନଙ୍କ ଆକ୍ରମଣରେ ଜଣେ ଆହତ ହୋଇଥିଲେ। ତେବେ ଗିରଫ ଡକାୟତମାନେ ତିର୍ତ୍ତୋଲ ଓ ବିରିଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଥିବା ପୁଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି।
ଆମର 2/5/2025ରେ ଯେଉଁ ଦଣ୍ଡିଲୋ ଗାଁରୁ ହେଇଥିଲା, ସୁକାନ୍ତ କୁମାର ମହାରଣାଙ୍କର ଘରୁ ଚୋରି ହେଇଥିଲା। ଆଉ ସେଥିରେ ଆମେ 3 ଜଣ ଆକ୍ୟୁଜ୍କୁ ଧରିଛୁ। ଆଉ 3 ଜଣ ଆକ୍ୟୁଜ୍ ଧରା ହେଇଛି, ସେମାନେ ବି ତାଙ୍କୁ ଗତକାଲି ଠାରୁ ଏଇ ଜଗତସିଂହପୁର ଏରିଆରୁ ଧରା ହେଇଛି। ଆଉ ସେଥିରେ ସମ୍ପୃକ୍ତ ଥିବା ଆମେ ଟୋଟାଲ 7 ଜଣଙ୍କର ଇନଭଲଭମେଣ୍ଟ ସେମାନଙ୍କର ଆସର୍ଟେନ୍ ହେଇଛି। ସେଥିରୁ ଆଉ 2 ଜଣ ଆକ୍ୟୁଜ୍ ଯିଏ ଅଛନ୍ତି, ସେମାନେ ମାହାଙ୍ଗା ଥାନାରେ 2 ଜଣଙ୍କର ଧରା ହେଇଛି। ସେଥିରୁ ତାଙ୍କର ଯେଉଁ ଧରା ହେଇଛନ୍ତି, ତାଙ୍କ ଭିତରୁ ଜଣଙ୍କ ପାଖରୁ ଫାୟାର ଆର୍ମସ୍ ସିଜର କରାହେଇଛି, ଯେଉଁଟାକି ବ୍ୟବହୃତ ହେଇଥିଲା ବିରିଡ଼ି ଥାନାରେ। ଆଉ ସେମାନଙ୍କୁ ମଧ୍ୟ ଆମେ ରିମାଣ୍ଡ ଦେବୁ। ଆଉ 2 ଜଣ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେ 2 ଜଣ ଆକ୍ୟୁଜ୍କୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଛି, ତାଙ୍କୁ ମଧ୍ୟ ସୋର୍ସ ଏନଗେଜ୍ ହେଇଛି, ବହୁତ ଶୀଘ୍ର ତାଙ୍କୁ ଧରାହେବ ଆଉ ତାଙ୍କଠୁ ମଧ୍ୟ କିଛି ରିକଭରି କରାଯିବ।
କ'ଣ କ'ଣ ଜିନିଷ ସାର୍ ସିଜ୍ ହେଇଛି?
ଆମର ରୂପା ପ୍ରାୟ ତାଙ୍କର ବ୍ରାସଲେଟ୍, ଚେନ୍ ଏମିତି ହେଇକିରି ପ୍ରାୟ 250 ଗ୍ରାମ ଖଣ୍ଡେ ରୂପା, ଆଉ ସୁନାର କାନଫୁଲ, ମୁଦି ଏବଂ ଲକେଟ୍ ସିଜର କରାହେଇଛି। 3ଟା ମୋବାଇଲ ସିଜର କରାହେଇଛି, 2ଟି ଗାଡ଼ି ତାଙ୍କର ବ୍ୟବହୃତ କରିଥିବା ସେଇଟା ସିଜର କରାହେଇଛି।
କିଛି ମାରଣାସ୍ତ୍ର ଯେମିତିକି ବନ୍ଧୁକ, ଖଣ୍ଡା ଏସବୁ କିଛି?
ସେମାନେ ଯେଉଁ ବନ୍ଧୁକଟି ସିଜର ଯେଉଁ ବ୍ୟବହାର କରିଥିଲେ, ସେଇଟା ମାହାଙ୍ଗା ଥାନାରେ ସେମାନେ ସିଜର କରାହେଇଛି। ଆଉ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେଇଟା ଆମେ ସେମାନଙ୍କୁ ଇଣ୍ଟରୋଗେଟ୍ କରୁଛୁ। ଆଉ କିଛି ଯଦି ଇନଭଲଭମେଣ୍ଟ ଆଉ ତାଙ୍କର ସର୍ଚ୍ଚ କଲା ପରେ ଯଦି କିଛି ଇଏ ହେବ, ସେ ଅନୁସାରେ ମାରଣାସ୍ତ୍ର ସିଜର କରାଯିବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।